ଝାରସୁଗୁଡ଼ାରେ ଅଦିନିଆ ବର୍ଷାରେ ଭିଜିଲା ମଣ୍ଡିର ଧାନ, ଗଜା ଆଶଙ୍କାରେ ଚାଷୀ। ସେପଟେ ମଣ୍ଡି ସମସ୍ୟା ମାନିଲେ ମନ୍ତ୍ରୀ ସୁଶାନ୍ତ ସିଂ, କହିଲେ ପ୍ରଚୁର ଅମଳ ହେବାରୁ ବିକ୍ରିରେ ଅସୁବିଧା। ବ୍ଲୁ ଫ୍ଲାଗ ବିଚ୍ ନାଁରେ ସମୁଦ୍ର କୂଳରୁ ଡଙ୍ଗା ହଟାଇବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ଜୀବିକା ହରାଇବା ଆଶଙ୍କାରେ ଗୋପାଳପୁର ମତ୍ସ୍ୟଜୀବୀ, ପ୍ରତିବାଦରେ ମୁଖ୍ୟ ରାସ୍ତାରେ ଧାରଣା। ଓଡ଼ିଶା ଭିତରେ ଆନ୍ଧ୍ରର ସ୍କୁଲ ପିଲାଙ୍କୁ ପଢ଼ାଯାଉଛି ତେଲୁଗୁ ପାଠ। କୋଟିଆ ପଞ୍ଚାୟତର ପାଟୁ ସିନେରୀ ଗାଁରେ ଅସ୍ଥାୟୀ ଘରେ ଚାଲିଛି ସ୍କୁଲ। ଶିକ୍ଷକ ନିଯୁକ୍ତ କରିଛନ୍ତି ଆନ୍ଧ୍ର ସରକାର। ପଢ଼ୁଛନ୍ତି 17 ପିଲା, ମିଳୁଛି ଷ୍ଟାଇପେଣ୍ଡ, ମାଗଣାରେ ବହିପତ୍ର ଏବଂ ଡ୍ରେସ୍। ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ, ବିରୋଧୀ ଦଳ ଉପନେତାଙ୍କ ସୂଚନା। ଏଥର ଦେଢ଼ ଘଣ୍ଟାର ମୁଲତବୀ ଆଲୋଚନା ରହିବ ପ୍ରଶ୍ନକାଳ। 4ଟାରୁ 6ଟା ଅପରାହ୍ନ ଅଧିବେଶନ। ସେପଟେ ସୁରକ୍ଷା ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି। ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣାରେ 5 ମୃତ। ବରଗଡ଼ ସରନାପାଲିରେ ବ୍ରିଜ୍ରୁ ଖସିପଡ଼ିଲା ଅଟୋ, 2 ମୃତ, 7 ଆହତ। କନ୍ଧମାଳ ବାଲିଗୁଡ଼ାରେ ଘର ଭିତରକୁ ମାଡ଼ିଗଲା କାର୍, ଘର ମାଲିକଙ୍କ ମୃତ୍ୟୁ। କଳାହାଣ୍ଡି ଧର୍ମଗଡ଼ରେ ହାଇୱା ବାଇକ୍ ମୁହାଁମୁହିଁ, ଜଣେ ମୃତ। ରାଜଧାନୀରୁ ପୁଣି ବ୍ରାଉନସୁଗାର ଜବତ। ପଳାଶୁଣିରେ ଚଢ଼ାଉ କରି 185 ଗ୍ରାମ ଧଳା ଜହର ଧରିଲା ଅବକାରୀ ବିଭାଗ, ଜଣେ ମହିଳା ଗିରଫ। ସେଞ୍ଚୁରୀ ମାରିଲା ପେଟ୍ରୋଲ। ରାଜସ୍ଥାନ ଶ୍ରୀଗଙ୍ଗାନଗରରେ 100 ଟଙ୍କାରେ ପହଞ୍ଚିଲା ପେଟ୍ରୋଲ। ରାଜ୍ୟରେ ମଧ୍ୟ ଲଗାତାର 9 ଦିନ ଧରି ବଢ଼ୁଛି ତେଲ ଦର। ମାଲକାନଗିରିରେ ସର୍ବାଧିକ 94 ଟଙ୍କା 88 ପଇସା। ଏବଂ ଦୁଇଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ବିଦେଶୀ କୂଟନୀତିଜ୍ଞ ଦଳ ଉପତ୍ୟକାରେ ସୁରକ୍ଷା ତଥା ବିକାଶ ସ୍ଥିତିର କରିବେ ଅନୁଧ୍ୟାନ। ନବନିର୍ବାଚିତ ଜିଲ୍ଲା ଏବଂ ବ୍ଲକ ବିକାଶ ପରିଷଦ ପ୍ରତିନିଧିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ।